ବଣେଇ ଟିକେଟପାଲି ଥାନା ସରସରାର କୁଲୁକୁତା ଘାଟରେ ଓଲଟିଲା ପିକଅପ୍ ଭ୍ୟାନ୍। ବରଯାତ୍ରୀ ପାଇଁ ବାଦ୍ୟ କଳାକାରଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗାଡ଼ିଟି ବରଗଡ଼ରୁ 25 ଜଣ ବାଦ୍ୟ କଳାକାରଙ୍କୁ ନେଇ ଇନ୍ଦରପୁର ଗାଁକୁ ଯାଉଥିଲା ଏବଂ ବାଟରେ ଦୁର୍ଘଟଣା ଘଟିଛି।
ଗାଡ଼ିଟା ଆଜ୍ଞା ଟିକେ ସ୍ପିଡ଼ ଥିଲା, ବ୍ରେକ୍ ନା ଧରଲା, ଉତରଲ ଥିଲା ଆଉ ଟର୍ନିଂ ବି ଥିଲା ନା କାଟି ପାରିଲା, ଗୋଟେ ଜାଗା ଛିଡ଼ିଗଲା। ତାପରେ ଗାଡ଼ିଟା ପଲଟିଗଲା ଦି ପୋଲଟା।
କେନ୍ତି ଆସୁଥିଲ ତୁମେ?
ଆମେ ଏଇ ଜଡ଼ାନଲି।
କେନ୍ତି ଆସୁଥିଲ?
ହଁ, କେ ଗାଁ ଯେ ଇଆଡ଼େ।
ହେଲେ କେତେ ଜଣ ଗାଡ଼ି ଥିଲେ?
ଆଜ୍ଞା, 24 ଲୋକ ଗାଡ଼ି ଥିନୁ।
କେନ୍ତା ବ୍ରେକ୍ ଫେଲ୍ ହେଇଗଲା ନା କାଣା ହେଲା?
ହଁ, ବ୍ରେକ୍ ଫେଲ୍ ହେଇଗଲା।
ଆମର ଘାଟି ପାଖରେ ଆକ୍ସିଡେଣ୍ଟ ହେଲା, ତ ସେମାନେ ଆମକୁ ନେଇକି ଆସିଲା ପରେ ଆମକୁ ଏଠି ଖବର ଦେଲେ କି ମାନେ 15-17 ଜଣଙ୍କର ଆକ୍ସିଡେଣ୍ଟ ହେଇଛି। ତ ଆମେ ସେଇ ହିସାବରେ ଆମ ଯେଉଁ ଯେତିକ ଡାକ୍ତର, ଯେତେ ଟିମ୍ ଅଛି ଯେତେ ଜଣ, ସେଇ ହିସାବରେ ତାଙ୍କର ଏଠି ଯେତିକି ଚିକିତ୍ସା ହେବା କଥା କଲା ପରେ ଆଉ ଯେଉଁମାନେ ଟିକେ ସିରିୟସ୍ ଥିଲେ ସେମାନଙ୍କୁ ବୁର୍ଲା ଆଉ ବଣେଇ ରେଫର କଲୁ।
କେତେ କ'ଣ କେତେ ତଥାପି ସିଭିୟର ଅଛନ୍ତି?
ସିଭିୟର ଅଛନ୍ତି ପାଖାପାଖି, ହଁ, 5-6 ଜଣ ପାଖାପାଖି ସିଭିୟର ଅଛନ୍ତି। ସେମାନଙ୍କ ଭିତରୁ 4 ଜଣ ବୁର୍ଲା ରେଫର ହେଲେ, ଜଣେ ବଣେଇ ରେଫର ହେଇଛନ୍ତି।
ଯାଅ, ବସ୍ ବସ୍ ଗାଡ଼ି ବସ୍ ବସ୍ ଗାଡ଼ି ବସ୍। ଆଉ କିଏ ଯିବ ସାଙ୍ଗରେ ଗାଡ଼ି?
ହାଲକା ପ୍ରୋବ୍ଲେମ ଅଛନ୍।
ହଁ, ଯା।
କେହି ଡେଥ୍ କରିନାହାନ୍ତି ତ? କ'ଣ ଉଲ୍ଟିଥିଲା ଫୋନଟା?